ସରପଞ୍ଚଙ୍କୁ ମାଡ଼ମରା ଘଟଣାକୁ ନେଇ ରାୟଗଡ଼ା ଥାନା ଘେରାଉ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଅଣ୍ଡିରାକଞ୍ଚ ଥାନା କଟାଖାଳ ଗ୍ରାମର ସରପଞ୍ଚ ମସ୍ତରାମ ମାଝୀ ଏବଂ ତାଙ୍କ ସମର୍ଥକମାନେ ଆସି ଥାନା ଘେରାଉ କରିଛନ୍ତି। ଗତ 16 ତାରିଖ ଦିନ ସରପଞ୍ଚ ମାଝୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ସିଲଭର ଓ ପ୍ଲାଣ୍ଟେସନ ବିଲ୍ ପ୍ରଦାନକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିଲା। ଘଟଣାକୁ ନେଇ ରାୟଗଡ଼ା ଥାନାରେ ସରପଞ୍ଚ ଏତଲା ଦେଇଥିଲେ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ଏଯାବତ୍ ମାଡ଼ ମାରିଥିବା ଜେଇ ଶ୍ରୀକୁମାର ନାୟକକୁ କାହିଁକି ଗିରଫ କରାଯାଇନି ବୋଲି ପ୍ରଶ୍ନ କରିଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଯେହେତୁ ଗୋଟେ ବିଚ୍ ରାସ୍ତାରେ ଗୋଟେ ସରପଞ୍ଚକୁ, ଲୋକ ପ୍ରତିନିଧିକୁ ମାଡ଼ ହେଇଛି, ତାକୁ ବି ଗୋଡ଼େଇ ଗୋଡ଼େଇକି ୱିଟନେସ୍ ଆମର ଅଛନ୍ତି ଦୁଇ ତିନିଟା, ତାଙ୍କ ଦୁଇଟା ପ୍ରତ୍ୟକ୍ଷଦର୍ଶୀ I witness. ଆଜି ପର୍ଯ୍ୟନ୍ତ କ'ଣ ତାର ଆକ୍ସନ୍ ନିଆହେଲା? କିନ୍ତୁ ତାକୁ ଆମର ଦାବି
ଟିକେ ଗୋଟେ ମିନିଟ୍, ମୁଁ କଲ୍
ଫୋନ୍ କରିଥିଲେ।
ମୁଁ ଅନୁସୟା ମାଝୀ, ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍। ପ୍ରଶାସନ କ'ଣ କରୁଛନ୍ତି? ପୋଲିସ କ'ଣ କରୁଛନ୍ତି? ମାନେ ଲୋକଙ୍କୁ, ଗୋଟେ ସରପଞ୍ଚ, ଗୋଟେ ପ୍ରତିନିଧିକୁ ଯଦି ଖୁଲମ ଖୁଲା ଜଣେ ମାରୁଛି, ତାର
କେଉଁ ଘଟଣାରେ ମାଡ଼ ମରାଯାଇଛି ମ୍ୟାଡ଼ାମ୍?
ଏଇ କାମ ବିଷୟରେ, ଆମର ୱାଟର ସେଡ୍ର କାମ ବିଷୟରେ ଯଦି ସରପଞ୍ଚକୁ, ଯଦି ଗୋଟେ ପ୍ରତିନିଧିକୁ ସେମାନେ ଆକ୍ରମଣ କରିପାରୁଛନ୍ତି, ତାହେଲେ ସାଧାରଣ ଜନସାଧାରଣ କେତେ ସୁରକ୍ଷା? ସେଥିପାଇଁ ଆମେ ସମସ୍ତେ ଆଜି କାଶୀପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି, ଆଦିବାସୀ ସମାଜ ଭାଇ ଭଉଣୀମାନେ ଏଠି ଆଜି ଧାରଣାରେ ବସିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେଇ ଯିଏ ମାରିଛି ତାକୁ ଆରେଷ୍ଟ ନ କରାଯାଉଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବୁ।
ମୁଁ ଜିତୁ ଜାକିସ୍କ ଭାଇ। ଦେଖନ୍ତୁ, ଆଜି ଗୋଟେ ନିନ୍ଦନୀୟ ଘଟଣା ଆମ ରାୟଗଡ଼ା ଜିଲ୍ଲାରେ ଘଟିଛି। ଆମର ଜଣେ ଆଦିବାସୀ ଭାଇ, ଆମର ଆଦିବାସୀ ଜଣେ ଲୋକ ପ୍ରତିନିଧି, ଯିଏକି ସରପଞ୍ଚ, ଯେଉଁ ଜଣେ ଉଚ୍ଚ ଜାତିର ଲୋକ, ଯିଏକି ତାଙ୍କୁ ଯେଉଁ ବାଡ଼େଇବାଟା, ଏଟା ବହୁତ ଅତି ନିନ୍ଦନୀୟ ଘଟଣା। ଆଜି ଆମେ ଏଠି ଏକତ୍ରିତ ହେବାର କାରଣ ଆଜ୍ଞା, ଆମର ପାଇଁ ଯେଉଁ ଆଇନ ଅଛି, ଯେଉଁ କନ୍ଧ ଆଉ ଡମମାନଙ୍କ ପାଇଁ, ଆମକୁ କିଏ ଅତ୍ୟାଚାର କଲେ, ମାଡ଼ ମାରିଲେ, ଯେଉଁ ଆମର SC ST atrocity ଯେଉଁ ଆକ୍ଟ ଅଛି, ମୁଁ ଗୋଟେ ଜିନିଷ ମୁଁ ମାନେ ଏମାନଙ୍କୁ ଜବାବ ମାଗିବି ସରକାରକୁ। ଖାଲି ନାଁକୁ SC ST atrocity ଅଛି, କିନ୍ତୁ ଏମାନେ କୌଣସି ପ୍ରକାର କାର୍ଯ୍ୟକାରୀ କରୁନାହାନ୍ତି। ରାୟଗଡ଼ା ଜିଲ୍ଲାରେ ଯେତେ ବି ଆଟ୍ରୋସିଟି କେସ୍ ହେଉଛି, ଏଠି ଗୋଟେ ବି ଏମାନେ ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ସବୁ ଫାଇଲ୍ ରଖିଦେଉଛନ୍ତି। ତାଙ୍କ ଲୋକ ଯଦି କାହାକୁ ଅତ୍ୟାଚାର ହେଇଗଲା, ଗୋଟେ ଘଣ୍ଟାଟି ଲାଗୁନାହିଁ, ଟେକିକି ନେଇକି ଆରେଷ୍ଟ କରୁଛନ୍ତି। ତେଣୁ ଆଜି ଆମର ଦାବି, ଆମର ଯେଉଁ ଭାଇ ସରପଞ୍ଚ, ଏଟା କେବଳ ସରପଞ୍ଚ ନାହିଁ, ଆମର ଆଦିବାସୀମାନଙ୍କର ବି ଗୋଟେ ମାନେ ତାଙ୍କ ସମ୍ମାନ କ୍ଷୁଣ୍ଣ ହେଇଛି, ତାର ପଦବୀର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି ଆଜି। ତେଣୁ ଆଜି ସରପଞ୍ଚକୁ ବାଡ଼େଇଲେ, କାଲିକି ଏମ୍ଏଲ୍ଏକୁ ବି ବାଡ଼େଇବେ, କାଲିକି ଜନପ୍ରତିନିଧିଙ୍କୁ ବାଡ଼େଇବେ। ଏଠି ଆମେ ଆଜି ଥାଳି ମାରୁଛୁ, ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲେ ଆମେ ଖୁସି ହେଲା ବେଳକୁ, ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଜାଗାରେ ଆମର ଆଦିବାସୀଙ୍କୁ ଆଜି ହତ୍ୟା କରାଯାଉଛି, ଆଜି ରେପ୍ କରାହେବ, ଆଜି ମର୍ଡ଼ର କରାହେବ। ତେଣୁ ଆଜି ଆମେ ଚେତାବନୀ ଦେଉଛୁ, ଯଦି 24 ଘଣ୍ଟା ଭିତରେ ଏ ପୋଲିସ ପ୍ରଶାସନ ଯଦି ତୁରନ୍ତ ସେ ଶ୍ରୀରାମ ନାୟକ କେ ଯେଉଁ ଶ୍ରୀ କୁମାର ନାୟକକୁ ଯଦି ଆରେଷ୍ଟ କରିବ ନାହିଁ ଆଉ SC ST atrocity ତା ନାଁରେ ରୁଜୁ କରିବ ନାହିଁ, ଆରେଷ୍ଟ ନ କଲେ ହଜାର ହଜାର ସଂଖ୍ୟାରେ କନ୍ଧ, ଡମ୍ ଆଉ ରାୟଗଡ଼ା ଜିଲ୍ଲାବାସୀ ତାଙ୍କର ନ୍ୟାୟରେ ଆମେ ରାଜରାସ୍ତାରେ ଓହ୍ଲାଇବୁ ଆଉ SP office.